ଗୁରୁବାର ଯେ କି ଆମେ ଘର ଦ୍ୱାର ଛାଡ଼ିକି, ସ୍ୱାମୀ ପରିବାର ଛାଡ଼ିକି ଆମେ ଏଠି ରହିଛୁ, ତଥାପି ଆମେ ଗୁରୁବାର ଉପବାସ।
8 ମାସ ହେଲା ଆମର ଦରମା ପାଇନାହୁଁ।
ତ ଏଠି କ'ଣ ପାଇଁ ଦାବି, କେଉଁ ହିସାବରେ ଦାବି କରିଛନ୍ତି? କ'ଣ ଆପଣଙ୍କର ଦାବି ରହିବ?
ଆମର ଦାବି ରହିଛି ଯେ 8 ମାସର ବକେୟା ଦରମା ଦିଆଯାଉ, ଆଉ ଆମର ଆକାଉଣ୍ଟ ପେ ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଯେଉଁ 5 ବର୍ଷର ଏଗ୍ରିମେଣ୍ଟ ରହିଥିଲା ସେଟାକୁ ଉଚ୍ଛେଦ କରାଯାଉ।
କ'ଣ ଭାବୁଛନ୍ତି, କାହାର ହାତ ରହିଛି ଏଥିରେ? ବିଧାନସଭାରେ ଶୀତ ଅଧିବେଶନ ଚାଲିଛି ଆଉ ଅନ୍ୟପଟେ ପୌରାଣିକ ମାଣବସା ବି। ତେବେ ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ବିଧାନସଭାର ଫ୍ରଣ୍ଟରେ। ଆପଣମାନେ ଦେଖିପାରୁଥିବେ ଏଠି ବହୁ ସଂଖ୍ୟାରେ ମହିଳାମାନଙ୍କର ଭିଡ଼। କ'ଣ ପାଇଁ ଧାରଣାରେ ବସିଛନ୍ତି? କ'ଣ ତାଙ୍କର ରହିଛି, ତାଙ୍କର କ'ଣ ରହିଛି ତାଙ୍କର ଦାବି? ଆପଣମାନଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଠି ମାଣବସାରେ ଏଠି ଝୋଟି ବି ପଡ଼ିଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମାଣବସାରେ ଏଠି ମାଣ ବି ଥୁଆ ହେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଝୋଟି ବି ପଡ଼ିଛି ଏବଂ ମାଣ ବି ଥୁଆ ହେଇଛି, କିନ୍ତୁ ଏଠି ଏତେ ସଂଖ୍ୟାରେ ମହିଳାମାନଙ୍କର ରାଲି ଦେଖିବାକୁ ମିଳିଛି। ଧାରଣାରେ ବସିଛନ୍ତି। କେତେବେଳୁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଆମେ ଆଲୋଚନା କରିବା। ମହିଳାମାନଙ୍କ ପ୍ରତିକ୍ରିୟା ନେବା। କ'ଣ ପାଇଁ ଧାରଣାରେ ବସିଛନ୍ତି, କେତେବେଳୁ ବସିଛନ୍ତି, ବ୍ୟାଗ୍ ପତ୍ର ଧରିକି ବି ଆସିଛନ୍ତି, ତ କ'ଣ ରହିଛି ତାଙ୍କର ଦାବି, କ'ଣ ପାଇଁ ଅସନ୍ତୁଷ୍ଟ, କ'ଣ ପାଇଁ ଧାରଣାରେ ବସିଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ ଟିକେ? ଆପଣଙ୍କ ପରିଚୟ ଦେବେ ଟିକେ, କେଉଁଠୁ ଆସିଥିଲେ?
ମୁଁ ହେଲି ସବିତା ଶତପଥୀ, ଧାମନଗର ବ୍ଲକରୁ ଆସିଛି।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି ଏଠି ବିଧାନସଭା ଆଗରେ? କ'ଣ ପାଇଁ ଧାରଣାରେ ବସିଛନ୍ତି ଟିକେ କହିବେ?
ଆମେ CRPCMର କାମ କରୁଥିଲୁ। ଆମର ଚାକିରି ହେଇଗଲାଣି 4 ବର୍ଷ। ଆମେ ବର୍ତ୍ତମାନ 8 ମାସ ହେଲା ଆମର ଦରମା ପାଇନାହୁଁ।
କ'ଣ ପାଇଁ ଦରମା ପାଇନାହାନ୍ତି ବୋଲି ଭାବୁଛନ୍ତି?
ସିଏ କହୁଛନ୍ତି ତମେ କାମ କର, କିନ୍ତୁ ତୁମର ଦରମା ନାହିଁ।
କିଏ କହୁଛନ୍ତି?
ଆମର ଯେଉଁ ମିଶନ ଶକ୍ତି ମ୍ୟାଡ଼ାମ୍ କହୁଛନ୍ତି।
ଆପଣ କାମ କଲେଣି, କିନ୍ତୁ ଆପଣଙ୍କୁ 8 ମାସ ହେଲାଣି ଦରମା ମିଳିନି। ତ ଏଠି କ'ଣ ପାଇଁ ଦାବି, କେଉଁ ହିସାବରେ ଦାବି କରିଛନ୍ତି? କ'ଣ ଆପଣଙ୍କର ଦାବି ରହିବ?
ଆମର ଦାବି ରହିଛି ଯେ 8 ମାସର ବକେୟା ଦରମା ଦିଆଯାଉ, ଆଉ ଆମର ଆକାଉଣ୍ଟ ପେ ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଯେଉଁ 5 ବର୍ଷର ଏଗ୍ରିମେଣ୍ଟ ରହିଥିଲା ସେଟାକୁ ଉଚ୍ଛେଦ କରାଯାଉ।
କ'ଣ ଭାବୁଛନ୍ତି, କାହାର ହାତ ରହିଛି ଏଥିରେ?
ଆମର
ମାନେ ସରକାର କ'ଣ ଏଥିପ୍ରତି ଧ୍ୟାନ ଦଉନାହାନ୍ତି କି?
ନା, ଧ୍ୟାନ ଦେଉନାହାନ୍ତି।
ମାନେ କ'ଣ କହୁଛୁ, ନୂତନ ସରକାର ଏଥିପ୍ରତି ଧ୍ୟାନ ଦଉନାହାନ୍ତି?
ନା, ଦେଉନାହାନ୍ତି ଧ୍ୟାନ ଆମର।
ପୂର୍ବ ସରକାର ଥିଲାବେଳେ କ'ଣ ଆପଣଙ୍କର ଯାହା ବି ପ୍ରତିଶ୍ରୁତି ଥିଲା ପୂରଣ ହେଉଥିଲା?
ହଁ, ପୂରଣ ହେଉଥିଲା।
କିନ୍ତୁ ନୂଆ ସରକାର ଆସିବା ପରେ କହୁଛନ୍ତି ଆପଣ, ଆପଣଙ୍କର ଯାହା ଦାବି ରହୁଛି ବା ଯାହା ଆପଣଙ୍କର ରହୁଛି ଅସୁବିଧା, ତାହା ପୂରଣ ହେଇପାରୁନି।
ଆମେ ଏପର୍ଯ୍ୟନ୍ତ ଆମର ତ 8 ମାସ ହେଲା ଦରମା ପାଇନାହୁଁ। ଆମେ ଆଉ କ'ଣ କହିପାରିବୁ, କେଉଁ ସରକାର ବୁଝିଲେ ନ ବୁଝିଲେ।
କେତେବେଳୁ ଏଠି ଧାରଣାରେ ବସିଛନ୍ତି?
ଆମେ କାଲି 10ଟାରୁ ବସିଛୁ।
କାଲି 10ଟାରୁ ବସିଛନ୍ତି। ଆଉ ଯଦି ଧାରଣା କ'ଣ ରଖିଛନ୍ତି ଧାରଣା, ଆଉ କେତେ ଦିନ ଏମିତି ଚାଲିବ ଏସବୁ ଜିନିଷ?
ଆମର ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ଆମର ସମସ୍ୟା ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି।
ସରକାର ନ ଶୁଣିଛନ୍ତି ତ ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଆମର ଏ ରାଲିଟା ଜାରି ରଖିଥିବୁ। ଆମେ ଗଣଧାରଣା କ'ଣ ପାଇଁ କରିଛୁ ଏଠି?
ଆପଣ ସବୁ କେତେ ଜଣ ଆସିଛନ୍ତି?
ବର୍ତ୍ତମାନ ଆମର 15,000ରୁ ଉର୍ଦ୍ଧ୍ୱ CRP ଏଠି ଅଛନ୍ତି। ଆମେ ଦିନ ରାତି ଏକ କରି ଏଠି ପଢ଼ିଛୁ। ଝୋଟି।
ଏଠି ଝୋଟି କାହିଁ ପକେଇଛନ୍ତି ଆଜି?
ପକେଇଛୁ। ଆମର ଆଜି ଗୁରୁବାର ଯେ କି ଆମେ ଘର ଦ୍ୱାର ଛାଡ଼ିକି, ସ୍ୱାମୀ ପରିବାର ଛାଡ଼ିକି ଆମେ ଏଠି ରହିଛୁ, ତଥାପି ଆମେ ଗୁରୁବାର ଉପବାସ ସେଠି ପାଳନ କରିଛୁ। ଆମେ ଗୁରୁବାର ଓଷା ପାଳନ କରିଛୁ ତା ସତ୍ତ୍ୱେ।
ଆପଣଙ୍କ ଦାବି ପାଇଁ ଆପଣ ଘର ଦ୍ୱାର ଛାଡ଼ିକି ଏଠି ଆସିକି ରାଜରାସ୍ତାରେ ବସିଛନ୍ତି ଆପଣଙ୍କ ଦାବି ପାଇଁ। କେତେ ଦିନ ଚାଲିବ ଏମିତି ଦାବି ଆପଣଙ୍କର?
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମର ଏଠି ଉଠିବାର ନାହିଁ।
ଆପଣଙ୍କୁ ବି ପଇସା ମିଳୁନି?
ନା, ଆମକୁ ଯଦି ମିଳିଥାନ୍ତା ଆମେ କାହିଁ ଏଠି ବସିଥାନ୍ତୁ ଆସିକି?
କେତେ ମାସର ଦରମା ଆପଣଙ୍କୁ ମିଳିନି?
8 ମାସ ଆମର ଏ ମିଳିନି।
8 ମାସର ଦରମା ମିଳୁନି। ଆପଣଙ୍କର ଯିଏ ମୁଖିଆ ଅଛନ୍ତି କ'ଣ ସେ ଶୁଣୁନାହାନ୍ତି ଆପଣଙ୍କ କଥା?
ସେ ଆଜି ଆମକୁ ଡକେଇଥିଲେ। ଆଜି କହିଲେ କି ତ ଆମେ ତମକୁ କ'ଣ କରାଯିବ, ଅଲଗା ଷ୍ଟେଟ୍ରେ ସବୁ ସେମାନେ ଏଗ୍ରିମେଣ୍ଟ କିଛି ତାଙ୍କର ନାହିଁ, 5 ବର୍ଷିଆ ଏଗ୍ରିମେଣ୍ଟ। କିନ୍ତୁ ଆମର ଏଇ 5 ବର୍ଷିଆ ଏଗ୍ରିମେଣ୍ଟ କ'ଣ ପାଇଁ? ଯଦି 5 ବର୍ଷିଆ ଏଗ୍ରିମେଣ୍ଟ ଥିଲା, ଯେଉଁମାନେ 12 ବର୍ଷ ହେଲାଣି ସେମାନେ କାମ କଲେଣି, ତ ତାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ରଖାଯାଇଛି କେମିତି?
ଯେହେତୁ ଏଠି ମୁଖ୍ୟମନ୍ତ୍ରୀଙ୍କ ଏଠି ଆବାସ ବି ଅଛି, ଏଠି କ୍ୱାର୍ଟର ବି ଅଛି, ତ ଏଥିପ୍ରତି ମୁଖ୍ୟମନ୍ତ୍ରୀ ଧ୍ୟାନ ଦଉନାହାନ୍ତି କି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଦେଇନାହାନ୍ତି। ଆମେ କେମିତି କହିବୁ ସେ ଦେଇଛନ୍ତି ବୋଲି?
କାରଣ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ହିଁ ଆପଣ ଧାରଣାରେ ବସିଛନ୍ତି, ତ ସେଥିପ୍ରତି ସେ ଧ୍ୟାନ ଦେଇଛନ୍ତି? ଆପଣଙ୍କ ପାଖକୁ କିଛି ଆସିଛି ଚିଠି?
ଆମ ପାଖରେ କିଛି ତ ଏପର୍ଯ୍ୟନ୍ତ ପହଞ୍ଚିନି। ଦେଖୁନାହାନ୍ତି, ଆମେ ଖୋଲା ଆକାଶ ତଳେ ଏଠି ଠିଆ ହେଇଛୁ, ଶୋଇବୁ ବି ରାତିରେ ଏଇଠି।
ତ ଆମ ପ୍ରତି ଧ୍ୟାନ ଦେଇଥାନ୍ତେ, ଆମେ କାହିଁକି ରାଜରାସ୍ତାରେ ପଡ଼ି ରୁହନ୍ତୁ?
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଭଳି ଭାବେ ସେ କହୁଥିଲେ କି ତାଙ୍କୁ 8 ମାସ ହେଲା ତାଙ୍କୁ ତାଙ୍କ ଦରମା ମିଳିନି, ଯାହାକି ତାଙ୍କର ସେ ତାଙ୍କର ମାସିକ ସିଏ କରିଥିଲେ ଯେତେକ କାମ, ତାଙ୍କୁ ସେଇ ଅନୁସାରେ ତାଙ୍କ ପାଉଣା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଆଉ ଥରେ ଆଲୋଚନା କରିବା, ଆଉ ଲୋକଙ୍କ ସହିତ ଆଲୋଚନା କରିବା। ମହିଳାମାନେ, ଆପଣମାନେ ଦେଖିପାରୁଥିବେ, ଏଠି ମସିଣା ପାରିକି, ସଉପ ପାରିକି ଏଠି କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ଏଠି ଧାରଣାରେ ବସିବେ, ଯେଉଁ ପର୍ଯ୍ୟନ୍ତ ନୂଆ ସରକାର, ନୂତନ ସରକାର, ବିଜେପି ସରକାର ଯେଉଁ ପର୍ଯ୍ୟନ୍ତ ତାଙ୍କର କଥା ବା ଦାବି ଯାହା ରହିଛି ତାକୁ ଶୁଣି ନାହାନ୍ତି ବା ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆଜି କାଲିକି ନୁହେଁ, ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବି ଆସିନି ତାଙ୍କ ପାଖକୁ ଚିଠି, ସେ ପର୍ଯ୍ୟନ୍ତ ଚାଲିବ ବୋଲି ସେମାନେ ବସିଛନ୍ତି ଏଠି। କୋଉଠୁ ଆସିଥିଲେ, ଆପଣଙ୍କ ପରିଚୟ ଦେବେ? କୋଉଠୁ ଆସିଥିଲେ, ଆପଣଙ୍କ ପରିଚୟ ଦେବେ?
ଆମେ କଟକ ଡିଷ୍ଟ୍ରିକ୍ଟ ବାଙ୍କି ବ୍ଲକରୁ ଆସିଛୁ।
କ'ଣ ରହିଛି ଆପଣଙ୍କ ଦାବି?
ଆମର ସ୍ଥାୟୀ ନିଯୁକ୍ତି ହେବ ଆଉ ଦରମା 8 ମାସର ଆମେ ପାଇନୁ।
ଆପଣଙ୍କ ସ୍ଥାୟୀ ନିଯୁକ୍ତି ହେଇନି?
ନା।
କେତେ ମାସ ମାନେ ରହିଲା ପରେ ଚାକିରି ଆପଣ ସ୍ଥାୟୀ ନିଯୁକ୍ତି ଏଯାଏଁ ଦିଆ ହେଇନି?
5 ବର୍ଷ ଏଗ୍ରିମେଣ୍ଟ କ'ଣ ସରକାର କ'ଣ କରୁଛନ୍ତି, ଆମେ ବି ସେ କଥା ଜାଣିନୁ। ଆଉ ଆମେ 12 ବର୍ଷ ହେଲାଣି ଆମେ କାମ କରୁଛୁ। 5 ବର୍ଷ ଯଦିକା ଯେଉଁ ଆମର ସ୍ଥାୟୀ ନିଯୁକ୍ତି ହେଇଥିଲା, ତାହେଲେ 12 ବର୍ଷ ଯାଏଁ ଆମେ କାମ କରୁଥିଲୁ କେମିତି?
ଯଦି ଆପଣ କହୁଛନ୍ତି 12 ବର୍ଷ ହେଲାଣି ଆପଣ କାମ କଲେଣି, ତଥାପି ନିଯୁକ୍ତି ପତ୍ର ଆପଣଙ୍କୁ ମିଳିନି, ତ ପୂର୍ବ ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି କି? ଯେହେତୁ ଆପଣ 12 ବର୍ଷ ହେଲା କାମ କରୁଛନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ମିଳିନି, ତ କ'ଣ ପାଇଁ ମିଳିନି?
ଆମକୁ ତ 8 ମାସର ଦରମା ମିଳିନାହାନ୍ତି। ଆମେ କାମ ଉପରେ କାମ ଆମକୁ ଦେଉଛନ୍ତି, ଆମେ କାମ ହିଁ କରିଚାଲିଛୁ।
ଯେହେତୁ କି ଆଉ ଜଣେ ମହିଳାଙ୍କ ସହିତ କଥା ହେବା, ଯେହେତୁ କି ସେମାନଙ୍କର ଦାବି ରହୁଛି କି 8 ମାସ ହେଲା ଦରମା ମିଳୁନି, ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ମିଳୁନି, ଯେଉଁମାନେ କି 12 ବର୍ଷ ହେଲା କାମ କରି ଆସୁଛନ୍ତି କିନ୍ତୁ ତାଙ୍କୁ ଏଯାଏଁ ନିଯୁକ୍ତି ପତ୍ର ମିଳିନି। ମ୍ୟାଡ଼ାମ୍, କ'ଣ ପାଇଁ ମିଳିନି? ମାନେ ଆପଣ କହୁଛନ୍ତି କି ନୂଆ ସରକାର ଆସିବା ଦିନଠୁ ଆମର 8 ମାସର ଦରମା ମିଳିନି, କିନ୍ତୁ ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଆପଣ କହୁଛନ୍ତି ଯେଉଁ ନିଯୁକ୍ତି ପତ୍ର ଆପଣଙ୍କୁ ଦିଆଯାଏ ସେଇଟା ଆପଣଙ୍କୁ ମିଳିନି, ତ କ'ଣ କହିବେ, କାହାର ଭୁଲ?
କାହାର ଭୁଲ? ଏଇଟା ମୋହନ ମାଝୀ ସାର୍ଙ୍କର ଭୁଲ, କାହାର ଭୁଲ? ଯେହେତୁ ରଖାଯାଇଥିଲା, ଆମକୁ ଦରମା ଦେବା କଥା, ଆମକୁ କାହିଁକି ଦେଇନାହାନ୍ତି? ଆମେ ତ ସବୁ କାମ କରୁଛୁ ନା। ଆମର ସିନା କାମ ସିନା ବନ୍ଦ ଥିଲା ଆମକୁ ଦରମା ବନ୍ଦ କରନ୍ତି, ଆମର ତ କାମ ଚାଲିଛି।
ଆପଣ କେତେ ବର୍ଷ ହେଲାଣି ଆପଣ ରହିଲେଣି?
ଆମେ 4 ବର୍ଷ ହେଲା ରହିଲୁଣୁ।
4 ବର୍ଷ ହେଲାଣି ରହିଲେଣି, ତ ପୂର୍ବ ସରକାରଙ୍କ ତରଫରୁ କିଛି ଆପଣଙ୍କୁ ନିଯୁକ୍ତି ପତ୍ର କିଛି ମିଳିନି?
ନା, ଆମକୁ କିଛି ମିଳିନି।
ତ କାହାକୁ ଦୋଷ ଦେବେ ଆପଣ? ମୋହନ ସରକାରଙ୍କୁ ଦୋଷ ଦେଉଛନ୍ତି?
ଆମକୁ ତ ନବୀନ ସରକାର ଦରମା ଦେଉଥିଲେ, ତ ମୋହନ ସରକାର ଆସିଲା ଦିନୁ ଆମକୁ ଦରମା ଦେଇନାହାନ୍ତି।
8 ମାସ ହେଲା ଆପଣଙ୍କୁ ଦରମା ମିଳିନି। କ'ଣ କମ୍ପ୍ଲେନ୍ କରିଥିଲେ ଯେତେବେଳେ ପ୍ରଥମେ ଦରମା ମିଳିଲାନି, କାହା ଆଗରେ ଯେ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ସମସ୍ତଙ୍କ ଆଗରେ କରାଯାଉଛି, ବିପିଏମ୍, ବିଡ଼ିଓ ସମସ୍ତଙ୍କ ଆଗରେ କମ୍ପ୍ଲେନ୍ କରାଯାଉଛି, କିନ୍ତୁ ଆମର କେହି ଶୁଣିଲେନି।
ଆପଣଙ୍କ ଯେଉଁ କମ୍ପ୍ଲେନ୍ ଆପଣ ଦେଇଥିଲେ, କୋଉଠି କୋଉଠି ନେଇକି ଦେଇଥିଲେ?
କମ୍ପ୍ଲେନ୍ ଦିଆହେଇଥିଲା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଦିଆଯାଇଥିଲା, ଆଉ ଆମର ଆକୁ ଦିଆଯାଇଥିଲା ଯେଉଁ
କ'ଣ ମାନେ ଉପମୁଖ୍ୟମନ୍ତ୍ରୀ କ'ଣ ଶୁଣିଲେନି?
ନା।
ଆପଣଙ୍କ ଦାବି ରହୁଛି ଉପମୁଖ୍ୟମନ୍ତ୍ରୀ ଶୁଣିଲେନି, ସରକାର ବି, ନୂତନ ସରକାର ବି ଧ୍ୟାନ ଦେଉନାହାନ୍ତି, ତ କ'ଣ ଆଉ ମାନେ ଏଇ ଧାରଣା କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ?
ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଚାଲିବ।
ଆଉ କ'ଣ ଆଉ ଦାବି ରହିଛି ଆପଣଙ୍କର?
ଦାବି ଆମକୁ ରହୁଛି ଆମର ସ୍ଥାୟୀ, ଆମ ଯେଉଁ ଆମର ଯେଉଁ ଆକାଉଣ୍ଟକୁ ଆମର ବକେୟା ଦରମା ଦିଆଯାଉ, ଆମର ଯେଉଁ ଆମକୁ ସ୍ଥାୟୀ କରାଯାଉ।
ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା କେବେ ମିଳୁଛି ଏଭଳି ଅସହାୟ ମହିଳାଙ୍କୁ ନ୍ୟାୟ ଏବଂ କେବେ ଶୁଣୁଛନ୍ତି ସରକାର ଏମାନଙ୍କ ଦାବି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।